ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବଦଳି ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଶାସନର ଏହା ଏକ ଝଲକ ବୋଲି ଏକ ଖୁସିର ମହଲ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ଆଜି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଜାରି ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ବଦଳି ବିଜ୍ଞପ୍ତି। ଭୁବନେଶ୍ୱରରୁ ଜାରି ହୋଇଥିବା ଏହି ବିଜ୍ଞପ୍ତି ଅନୁଯାୟୀ, ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଶ୍ରୀ ମନୋଜ କୁମାର ପାଢ଼ୀଙ୍କୁ ଉଚ୍ଚ ଶିକ୍ଷା ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଭାବରେ ଅବସ୍ଥାପିତ କରାଯାଇଛି। ଏପର୍ଯ୍ୟନ୍ତ ସେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସ୍ୱତନ୍ତ୍ର ଶାସନ ସଚିବ ଭାବରେ କାର୍ଯ୍ୟରତ ଥିବା ସହିତ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଓଡ଼ିଶାର ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଉଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀ ପାଢ଼ୀଙ୍କ ବିରୁଦ୍ଧରେ ପୂର୍ବରୁ ବିଭିନ୍ନ ମହଲରୁ ଅଭଦ୍ର ବ୍ୟବହାର, ଅନୁଚିତ ଭାଷା ପ୍ରୟୋଗ ଓ ପ୍ରଶାସନିକ ଅସନ୍ତୋଷ ସମ୍ବନ୍ଧୀୟ ଅଭିଯୋଗ ଆସୁଥିଲା। ଏହା ସହିତ ତାଙ୍କ ନିର୍ଦ୍ଦେଶାଳୟରେ କେତେକ ସମୟରେ କଲମ ଛାଡ଼ ଆନ୍ଦୋଳନ ମଧ୍ୟ ହୋଇଥିବା ସୂଚନା ମିଳିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ତାଙ୍କ ବିରୁଦ୍ଧରେ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ ଆସିଥିବା କଥା ମଧ୍ୟ ଚର୍ଚ୍ଚାରେ ରହିଛି। ଆହୁରି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ଏହି ଗୁରୁତ୍ୱପୂର୍ଣ୍ଣ ବଦଳି ବିଜ୍ଞପ୍ତି ପରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଏହି ସମସ୍ତ ଅଭିଯୋଗ ଉପରେ ସରକାର କେବେ ନିରପେକ୍ଷ ତଦନ୍ତ କରି ବିହିତ ପଦକ୍ଷେପ ନେବେ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ରହିଛି। ଏହି ବଦଳି ସମ୍ବାଦ ପରେ ସାରା ରାଜ୍ୟରେ ଶିକ୍ଷକ ଶିକ୍ଷା ମହଲରେ ଖୁସିର ପ୍ରତିକ୍ରିୟା ଦେଖିବାକୁ ମିଳିଛି ବୋଲି ସୂଚନା ମିଳୁଛି। ଏହି ଘଟଣାକୁ ନେଇ ଆଗାମୀ ଦିନରେ ଆଉ କେମିତି ପରିଣାମ ଆସିବ, ସେଥିପ୍ରତି ସମସ୍ତଙ୍କ ନଜର ରହିଛି। ସୂଚନାଯୋଗ୍ୟ ଯେ ଅସନ୍ତୁଷ୍ଟ ଉଚ୍ଚଶିକ୍ଷିତ ସହନିର୍ଦ୍ଦେଶକ ଗଣଙ୍କୁ ଅଭଦ୍ର ଭାଷା କହିବା, ହୀନ ବ୍ୟବହାର କରିବା ଆଦି ଅଭିଯୋଗ ରହିଥିଲା। ବିଗତ ଦିନରେ ଶ୍ରୀ ପାଢ଼ୀଙ୍କ ନାମରେ ଅନେକ ଥର ତାଙ୍କ ନିର୍ଦ୍ଦେଶାଳୟରେ କଲମ ଛାଡ଼ ଆନ୍ଦୋଳନ ହୋଇଥିଲା। ଦେଖିବାକୁ ବାକି ରହିଲା ଯେ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ତାଙ୍କ ନାମରେ ଥିବା ମାଳମାଳ ଅଭିଯୋଗର ନିରପେକ୍ଷ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରିବେ। ସୂଚନା ଥାଉ କି, ଅନେକ ସମୟରେ ଶିକ୍ଷା ବିଭାଗର ଚର୍ଚ୍ଚା ହୁଏ ଯେ କୁଆଡ଼େ ଶ୍ରୀ ପାଢ଼ୀ ନିଜକୁ ଜଣେ କେନ୍ଦ୍ର ମନ୍ତ୍ରୀଙ୍କ ଖାସ୍ ଲୋକ ବୋଲି କହିଥାନ୍ତି ଆଉ ବାହାସ୍ଫୋଟ ମାରିଥାନ୍ତି କି ମୋର କେହି କିଛି କରିପାରିବେନି। ଆସନ୍ତୁ ଦେଖିବା ପୂର୍ବରୁ ସୋସିଆଲ ମିଡିଆରେ ଥିବା ତାଙ୍କ ଖବର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
ସରକାରୀ ଅଫିସରେ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରାଯାଉଛି ଏବଂ ମହିଳାମାନଙ୍କୁ ମଧ୍ୟ ହାରାସମେଣ୍ଟ କରାଯାଉଛି, ଏଇଭଳି ଭାବରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମୁଁ ଆପଣଙ୍କୁ ବର୍ତ୍ତମାନ ଏଇ ଚିତ୍ର ଦେଖେଇବି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ସମସ୍ତେ ଭଲ ର୍ୟାଙ୍କର ଅଫିସରମାନେ ରହିଛନ୍ତି ଏବଂ ତାଙ୍କୁ ଯେଉଁ ଡାଇରେକ୍ଟର ରହିଛନ୍ତି, ଡାଇରେକ୍ଟର ତାଙ୍କୁ ହାରାସମେଣ୍ଟ କରୁଛନ୍ତି ବୋଲି ତାଙ୍କର ଅଭିଯୋଗ ରହିଛି। ତ ବାସ୍ତବିକ ଏଇ ଯେଉଁ କଥା ରହିଛି, ଏଇ ଯେଉଁ କଥାକୁ ଆମେ ବାରମ୍ବାର ଏଇଥିପାଇଁ ଦେଖେଇବାକୁ ଚାହିଁବୁ, କାରଣ ଆପଣ ଦେଖନ୍ତୁ, ଯେତେବେଳେ ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ବି କାମ କରୁଛନ୍ତି ତାଙ୍କୁ ମଧ୍ୟ ହାରାସମେଣ୍ଟ କରାଯାଉଛି ଏବଂ ସରକାରୀ ସ୍ତରରେ ଯେଉଁମାନେ କାମ କରୁଛନ୍ତି ସେଠି ମଧ୍ୟ ତାଙ୍କୁ ହରାସ କରାଯାଉଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି ବା ଏଇ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯେତେବେଳେ ଏଇଭଳି ଭାବରେ ଘୋଟାଲାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଉଛି ଏବଂ ଯେଉଁ ଡାଇରେକ୍ଟରକୁ ଥରେ ବାହାର କରିଦିଆଯାଇଥିଲା ତାଙ୍କୁ ପୁଣି ଆଉ ଥରେ ପୁଣ୍ୟ ଥଇଥାନ କରାଯାଇଛି। ତ ବାସ୍ତବିକ କ'ଣ ଅଭିଯୋଗ ଅଛି, ଆମେ କଥା ହେବା। ମ୍ୟାଡ଼ାମ୍, ଟିକେ ଆମର ନାଁ?
ଡକ୍ଟର ସବିତା ସାହୁ।
କ'ଣ ଅଛନ୍ତି ଏଠି, କ'ଣ?
ସେ ଆସିଷ୍ଟାଣ୍ଟ ଡାଇରେକ୍ଟର SCERT।
Actually ଅଭିଯୋଗ କ'ଣ ଆପଣଙ୍କର?
ଆକ୍ଚୁଆଲି ଆମର ଦାବି ହେଉଛି ଯେ ଆମେ ଆମର ଏଇ ଯେଉଁ ଡିରେକ୍ଟର ଅଛନ୍ତି ମନୋଜ କୁମାର ପାଢ଼ୀ ସାର୍, ତାଙ୍କୁ ଆମେ ଚାହୁଁଛୁ ତାଙ୍କର ଏଇ ଯେଉଁ ଅଛି ଆଡ଼ିସନାଲ୍ ଚାର୍ଜ, ତାଙ୍କୁ ଏଇଠୁ ୱିଡ୍ର କରାଯାଉ। ଆମର ଦାବି ହେଉଛି ଏତିକି। ଯଦି ଆମର ସରକାର ଏ ଦାବି ଆମ ପୂରଣ ନ କରିବେ, ତ ଆମେ 15 ଜାନୁଆରୀରେ ଆମେ ପେନ୍ ଡାଉନ୍ କରିବାକୁ ନିଷ୍ପତ୍ତି ନେଇଛୁ।
ଆଚ୍ଛା, ଏଇ ବିଭାଗଟି କ'ଣ ଆକ୍ଚୁଆଲି, କ'ଣ କ'ଣ ଉପରେ କାମ କରେ?
ଆକ୍ଚୁଆଲି ଏଇ ବିଭାଗଟି ହେଉଛି ଆମର ଗୋଟେ ବହୁତ ଟାଇପ୍ର କାର୍ଯ୍ୟ କରିଥାଏ, ଯେପରିକି ଟିଚର୍ସ ଟ୍ରେନିଂ, କରିକୁଲମ୍ ଡେଭଲପମେଣ୍ଟ କରିଥାଏ, ସିଲାବସ୍ କରିଥାଏ, ରିସର୍ଚ୍ଚ ୱାର୍କ ହେଇଥାଏ ଏବଂ ଆମର NTS NM admission ହେଇଥାଏ, ଆମର ସିଟି ଆଡ଼ମିସନ୍, ଏପରି ବହୁତ ପ୍ରକାର କାର୍ଯ୍ୟ କରିଥାଏ।
କେବେଠୁ ଏସବୁ ଏମିତି ହେଲାଣି ହାରାସମେଣ୍ଟ? ଆପଣ କ'ଣ ହେଉଛି, କ'ଣ କହନ୍ତି ଆକ୍ଚୁଆଲି ସେ ବାବଦରେ?
ମାନେ ହାରାସମେଣ୍ଟ ଆକ୍ଚୁଆଲି ଆମକୁ ଡିରେକ୍ଟର ବହୁତ ମେଣ୍ଟାଲ ହାରାସମେଣ୍ଟ କରିଥାନ୍ତି। ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ ଆମକୁ ବହୁତ ସେ ଗାଳି ଦିଅନ୍ତି। ଯେତେବେଳେ ଆମେ ତାଙ୍କ ଚାମ୍ବରରେ ପ୍ରବେଶ କରୁ, ତ ଆମକୁ ଯେଉଁ ୱାର୍ଡ଼ କରିଛନ୍ତି ଆମେ ତାକୁ କହିପାରିବୁନି ପ୍ରାୟ। ତ ଏହିପରି ଆମେ ବହୁତ ମାନସିକ ଚାପର ପ୍ରାୟ ଆମେ ସମ୍ମୁଖୀନ ହେଇଛୁ। ତ ଆମର ଦାବି ସାର୍ ଆମର ଏଇଠୁ ତାଙ୍କୁ ଏଇ ଚାର୍ଜଟା କଢ଼ାଯାଉ ଏବଂ ଆମେ ଆଉ ଜଣଙ୍କୁ ଦେଲେ ଆମେ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପ୍ରାୟ କାର୍ଯ୍ୟ କରିବୁ।
ଆଚ୍ଛା, ତାର କ'ଣ ଗୋଟେ ବିଧି ବ୍ୟବସ୍ଥା ଥାଏ କି ଜଣକୁ କାଢ଼ିକି ଜଣକୁ ପୁରେଇବାର, ଏସବୁ କ'ଣ ଅଛି ସେମିତି ସରକାର?
ନା, ସେମିତି ତ ବ୍ୟବସ୍ଥା ନାହିଁ। ଯେଉଁ ଡାଇରେକ୍ଟର ଜଣେ ଚାହିଁଲେ ବି 2 ବର୍ଷ 3 ବର୍ଷ ରହିପାରିବେ, ଯିଏକି ତାଙ୍କର ଆମେ ତତ୍ତ୍ୱାବଧାନରେ ଆମେ ଯେମିତି ଭଲରେ କାର୍ଯ୍ୟ କରିପାରିବୁ। କିନ୍ତୁ ଏଇ ସାର୍ଙ୍କ ଟାଇମ୍ରେ ଆମେ ପୁରା ମାନସିକ ଚାପଗ୍ରସ୍ତ ବହୁତ ହେଉଛୁ କି ଆମେ କୌଣସି କାର୍ଯ୍ୟ ଭଲ ଭାବରେ ସମ୍ପାଦନ କରିପାରୁନାହୁଁ।
ଆଚ୍ଛା ମ୍ୟାମ୍, କ'ଣ କରିବେ ଜଣେ ମହିଳା ହିସାବରେ ଆପଣ ଏଠି ସୁରକ୍ଷିତ ନାହାନ୍ତି କି?
ସୁରକ୍ଷିତ କଥା ଯଦି କହିବା, ତାହେଲେ ମାନସିକ ସ୍ତରରେ ସୁରକ୍ଷିତ ନାହୁଁ। କାହିଁକି ନା ଯେତେବେଳେ ଗୋଟେ ଏହା ଏକ ଶୈକ୍ଷିକ ଅନୁଷ୍ଠାନ, ଶୈକ୍ଷିକ ଅନୁଷ୍ଠାନରେ ଯେତେବେଳେ ଆମେ କାର୍ଯ୍ୟ କରୁଛୁ, ସେତେବେଳେ ମାନସିକ ସ୍ତରରେ ଯଦି ଆମେ ଷ୍ଟେବୁଲ୍ ରହିବୁ, ତାହେଲେ ଆମେ 100% ସହିତ ଆମର କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରିପାରିବୁ। ସେଥିପାଇଁ ଆମକୁ ଟିକେ ଅସୁବିଧା ହେଉଛି।
ଯେତେବେଳେ ଏଇ ଘଟଣା ସବୁ ଘଟିଲା, କାହାକୁ ଜଣାଇଥିଲେ, କାହିଁକି ଚୁପ୍ ଥିଲେ?
ଆମେ ଡିସେମ୍ବର 7ରେ ଆମ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସଚିବ ମହୋଦୟାଙ୍କୁ ଆମର ଗ୍ରିଭାନ୍ସ ଜଣାଇଥିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ମୁଖ୍ୟ ଶାସନ ସଚିବ ସାର୍, ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ସମସ୍ତ 16 ଜଣ ଆସିଷ୍ଟାଣ୍ଟ ଡିରେକ୍ଟର ଆମର ଯାହା ଯେଉଁ ଆମର ଯେଉଁ ମନର କଷ୍ଟ, ଯେଉଁ ଦୁଃଖ, ତାହା ଆମେ ଆମର ଗ୍ରିଭାନ୍ସରେ ଜଣାଇଥିଲୁ।
ଦାବି କିନ୍ତୁ ତାଙ୍କୁ ବାହାର କରିବା ଡାଇରେକ୍ଟର ଅଛନ୍ତି।
ଆମର ଦାବି ଥିଲା ଯେ ଆମେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କାର୍ଯ୍ୟ କରିବୁ, ଯେଉଁଠି ରାଜ୍ୟ ସରକାର ବା ଭାରତ ସରକାର ଯେଉଁ ଆମର SCERTର ଯାହା ଦାୟିତ୍ୱ କାର୍ଯ୍ୟ ଯାହା ଅଛି, ତାକୁ ଆମେ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ନିଶ୍ଚିତ ରୂପେ ଜଣେ ଏକାଡେମିକ୍ ବେଣ୍ଟ ମାଇଣ୍ଡ ଥିବା ଜଣେ ନିର୍ଦ୍ଦେଶକଙ୍କୁ ଆମେ ଆଶା କରୁଛୁ। ଆସିଲେ ଆମେ ଆମର କାର୍ଯ୍ୟଦକ୍ଷତା ପୂର୍ଣ୍ଣ ଭାବରେ ଆମେ କରିପାରିବୁ।
ମ୍ୟାଡ଼ାମ୍, ନାଁ କ'ଣ ଆପଣଙ୍କ?
ଜସ୍ମିନ ପଟ୍ଟନାୟକ।
ପଛର ଆଉ କିଛି ପଲିଟିସିଆନ୍ କି ଅନ୍ୟ କିଛି କାରଣ ଅଛି କି ତାଙ୍କୁ ଯଦି ଡାଇରେକ୍ଟର ସେ ଥିଲେ, ତାଙ୍କୁ କଢ଼ା ଯାଇଥିଲା, ପୁଣି ଆଉଥରେ ତାଙ୍କୁ ନିଯୁକ୍ତି କରାଗଲା?
ଆମେ ଶୁଣନ୍ତୁ ଆଜ୍ଞା, ଆମେ ଶୈକ୍ଷିକ ବିଭାଗରେ କାମ କରୁଛୁ। କୌଣସି ପ୍ରକାର ରାଜନୈତିକ ଅନ୍ୟ ଉପରେ ଆମର ଜାଣିବା ପାଇଁ ଆମ ପାଖରେ ମଧ୍ୟ ଗୋଟେ ସ୍କୋପ୍ ନାହିଁ। ଆମେ ସେ ବିଷୟରେ ଏମିତି କିଛି ବି କହିପାରିବୁନି ବା ଆମ ପାଖରେ ସେମିତି ନଲେଜ ବି ନାହିଁ ବା ଆମ ପାଖରେ ଜ୍ଞାତରେ କିଛି ଆମେ ଜାଣିନୁ। କୌଣସି ପ୍ରକାର ଅନ୍ୟ କିଛି ଘଟଣା ଘଟୁଛି, ତାହା ଆମେ କହିପାରିବୁ ନାହିଁ। ମୁଁ ଏଇଠି ଆସିଲେଣି 6 ମାସ ହେଲା। ଆମେ ବାହାରେ କିନ୍ତୁ ମୋର ଫିଲ୍ଡ ଲେଭେଲ୍ 27 ବର୍ଷର ଏକ୍ସପିରିଏନ୍ସ ଅଛି।
6 ମାସ ଭିତରେ ଆପଣଙ୍କର କ'ଣ କାମ ପଡ଼ିଥିଲା ଡାଇରେକ୍ଟରଙ୍କ ପାଖରେ?
ଡାଇରେକ୍ଟରଙ୍କ ପାଖରେ ଯେତେବେଳେ ଆମର ଯେଉଁ ପ୍ରକାର ସମସ୍ତେ ଆମେ କହିଲୁ ଯେ କାମ ଯେତେବେଳେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟର ମୁଁ ଅଛି ଚାର୍ଜରେ, ଆମେ ଯେତେବେଳେ ଫାଇଲ୍ କରୁଛୁ, ଯେତେବେଳେ କାମ କରୁଛୁ, ସେତେବେଳେ ଆମେ ଫିଲ୍ କରୁଛୁ ଯେ ଆମେ ଗୋଟେ କମ୍ଫର୍ଟେବଲି କାମଟା କରିପାରୁନୁ। ଆଉ ଯେଉଁଥିରେ କି ମାନେ ଆମ କଥାଟା ବୁଝିବା ଏଇଟା ବି ନିହାତି ଟିକେ ଦରକାର। ଜଣେ ଡାଇରେକ୍ଟର ହିସାବରେ ଆମେ ଯେତେବେଳେ ଏକ୍ସପ୍ଲେନ୍ କରୁଛୁ, କିନ୍ତୁ ନ ବୁଝିକି ଆମକୁ ବିଭିନ୍ନ ପ୍ରକାର ଭାଷା କହିବା, ଏଇଟା ଟିକେ ଆମକୁ ଭଲ ଲାଗୁନି। ଆଉ ସେଇଥିରେ ହିଁ ଆମେ ଆମର ଯାହା କମ୍ପ୍ଲେନ୍।
କେଉଁ କେଉଁ ପ୍ରୋଜେକ୍ଟ ପାଇଁ ଆପଣ ଯାଇଛନ୍ତି, କେଉଁ କେଉଁ ସମସ୍ୟା ବିଷୟରେ ତାଙ୍କ ସହିତ ଆଲୋଚନା କରିଛନ୍ତି ଯେ ସେ ସମାଧାନ ହେଲାନି କି ସେ ସମସ୍ୟା କଥା ସେ ବୁଝିଲେନି?
ନାଇଁ, ସମସ୍ୟା ତ ଆମେ ବିଭିନ୍ନ ପ୍ରକାର ଫାଇଲ୍ ପ୍ରତ୍ୟେକ ଦିନ ଗୋଟେ, ଦୁଇଟା, ତିନିଟା ଆମେ ଦେଉଛୁ ଏବଂ ପ୍ରତ୍ୟେକ ଫାଇଲ୍ରେ ଯେତେବେଳେ କାମ କରୁଛୁ, ସେତେବେଳେ ଯେଉଁ ପ୍ରକାର ଢଙ୍ଗରେ କରିବା କଥା ଏବଂ ଯେଉଁ ପ୍ରକାର ଗୋଟେ ଦୁଇ ଜଣଙ୍କର ମିଳିମିଶିକି ଯାହା କରାଯିବା କଥା, ଯେହେତୁ ସେଭଳି ହେଇପାରୁନି, ତେଣୁ ଆମେ ମାନସିକ ଚାପରେ ହିଁ ରହୁଛୁ।
ଭାବୁଛନ୍ତି କ'ଣ ଉଦ୍ଦେଶ୍ୟ ଥାଇପାରେ ଏ ପଛରେ?
ସେ କଥା ତ ମୁଁ ଅନ୍ୟ ଲୋକଙ୍କର କଥାର ମାନେ ଆବେଗ ଏବଂ ଚିନ୍ତାଧାରାକୁ ତ କହିପାରିବିନି। ମୋତେ
ଜାଣିପାରୁଥିବେ ନା, ଗୋଟେ ଲୋକ ଯେହେତୁ କହୁଛି ତାର ଇଣ୍ଟେନସନ୍ କ'ଣ ଥାଇପାରେ ବୋଲି ଆପଣ କିଛି ଭାବିଛନ୍ତି?
ସେମିତି କହିପାରିବୁନି ଆମେ ନିଜେ ତାଙ୍କର ଭାବଧାରାକୁ ମୁଁ କେମିତି ପରିପ୍ରକାଶ କରିପାରିବି? ହୁଏତ ତାଙ୍କର କ'ଣ ଚିନ୍ତାଧାରା ଥିବ, ସିଏ ହିଁ ଆପଣ ତାଙ୍କୁ ହିଁ ପଚାରିଲେ ବି ଜାଣିପାରିବେ।
ଅଛି।
କେବେଠୁ ରହିଲେଣି?
ଆମେ 10 ମାସ ହେଲା ଜଏନ୍ କରୁଛୁ।
ଆଚ୍ଛା, ଏମିତି କ'ଣ ଘଟିଲା? ବର୍ତ୍ତମାନର ଯେ ଡାଇରେକ୍ଟର ଅଛନ୍ତି ସେ କ'ଣ କରିଛନ୍ତି ଏବଂ କାହିଁକି ଆପଣ ତାଙ୍କୁ ବିରୋଧ କରୁଛନ୍ତି ବା କାହିଁକି ତାଙ୍କୁ ବାହାର କରାଯିବ?
ସାର୍ଙ୍କର ଆମେ ଯାହା ରିଅଲାଇଜ୍ କରିଛୁ, ଏଠି ସବୁବେଳେ ଗୋଟେ ଭୟପୂର୍ଣ୍ଣ ବାତାବରଣ ରହିଛି। ସାର୍ ଗାଳି ଦେବା, ବହୁତ ଜୋରରେ କହିବା, ଲାଙ୍ଗୁଏଜ୍ ମଧ୍ୟ ଠିକ୍ ନ କରିବା, ଏସବୁ ଜିନିଷ ଅସୁବିଧା ରହିଛି, ଯେଉଁଥିପାଇଁ କି
କେତେ ଥର ଏମିତି ଶିକାର ହେଇଛନ୍ତି ତାଙ୍କ ପାଖରେ?
ଅନେକ ଥର, ଅନେକ ଥର।
କିଛି କମ୍ପ୍ଲେନ୍ କରିଛନ୍ତି ଡିପାର୍ଟମେଣ୍ଟାଲ?
ଆଜ୍ଞା, ଆମେ ଗ୍ରିଭାନ୍ସ ଯେମିତି ମ୍ୟାଡ଼ାମ୍ କହିଲେ, ଆମେ ଗ୍ରିଭାନ୍ସରେ ଜଣେଇଛୁ।
ଆଜ୍ଞା, ଏତେ ଘଟଣା।
ଏଇଠି ସହକାରୀ ନିର୍ଦ୍ଦେଶକ ଭାବରେ ମୁଁ କାର୍ଯ୍ୟ କରୁଛି। ପ୍ରାୟ ଏଠି 2 ବର୍ଷ ହେଲାଣି ମୁଁ କାମ କଲିଣି। କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟରେ ସିଏ ସେ କଥାକୁ ନ ବୁଝିକିରି ଆମ ଉପରେ ଦୋଷ ଦେଇ ଆମକୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତି ଏଭଳି ଅସହ୍ୟ ହେଲାଣି, ଆମେ ଅଫିସକୁ ଆସିବାକୁ ଡର ଲାଗୁଛି। ତେଣୁ ଆମେ କାମ କରିବୁ କ'ଣ? ତେଣୁ ଏଇଭଳି ପରିସ୍ଥିତିରେ ଆମେ ଗତ ମାସରେ ଆମର ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ଶାସନ ସଚିବ ଅଛନ୍ତି, ତାଙ୍କୁ ଭେଟିକିରି ତାଙ୍କୁ ଜଣେଇଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଯେହେତୁ କାର୍ଯ୍ୟ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, କରାଗଲା ଯାଇନାହିଁ, ଆମେ ବାଧ୍ୟ ହୋଇ 15 ତାରିଖରୁ ପେନ୍ ଡାଉନ୍ କରିବୁ ବୋଲି ବାଧ୍ୟ ହେଉଛୁ।
ଏମିତି ଆପଣଙ୍କର ଏଇ ଯେଉଁ ରହିଛି ଅଫିସ୍ ନାହିଁ, ଅନେକ ଅଫିସରେ ଆମେ ଦେଖିଛୁ ଚର୍ଚ୍ଚା ମଧ୍ୟ ହୁଏ, ଡାଇରେକ୍ଟର ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ଏବଂ ଉପରୁ ତଳ ଲେଭେଲ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ସୁସମ୍ପର୍କ ଥାଏ। ତ କେଉଁଠି ନା କେଉଁଠି ବେଳେବେଳେ ପ୍ରୋଜେକ୍ଟକୁ ନେଇକି ମଧ୍ୟ କିଛି ପିସି କାରବାର ମଧ୍ୟ ହୋଇଥାଏ ବୋଲି ଅନୁମାନ କରାଯାଏ। ଯେତେବେଳେ ସବୁ ଠିକ୍ଠାକ୍ ଥିବ ଠିକ୍, ଯଦି କିଛି ଏପଟ ସେପଟ ହେଲେ ପୁଣି ତାଙ୍କ ବିରୋଧରେ ଆସନ୍ତି, ଏଇ କଥା ବି ଚର୍ଚ୍ଚା ହେଉଛି। ତାପରେ କ'ଣ କହିବେ?
ନା, ପିସି କାରବାର ବିଷୟରେ ଆମେ ଜାଣିନୁ, କିନ୍ତୁ ଏଇଟା ଯେହେତୁ ଗୋଟେ ଏକାଡେମିକ୍ ଅନୁଷ୍ଠାନ, ଏକାଡେମିକ୍ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶିକ୍ଷାର ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନର ବିକାଶ ପାଇଁ ଯାହା ସବୁ କାମ କରାଯାଏ, ସବୁ ଏଇ ପ୍ରତିଷ୍ଠାନରେ ଏଇଠି କରାଯାଏ। ଆଉ ସେସବୁ କାମ ଗୋଟେ ଭୟ ଶୂନ୍ୟ ବାତାବରଣରେ କରାଯିବା କଥା, କିନ୍ତୁ ଏଭଳି ଗୋଟେ ଭୟଯୁକ୍ତ ପରିବେଶରେ ଏ କାମ କରାଗଲେ ଏଇ ଯେଉଁ ଅନୁଷ୍ଠାନର ଯେଉଁ ଉଦ୍ଦେଶ୍ୟ ରହିଛି ତାହା ସାଧିତ ହୋଇପାରିବ ନାହିଁ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ବିଭାଗର।
ୟେସ୍, ହଁ।
ଶିକ୍ଷା ବିଭାଗରେ ଯଦି ଏମିତି ହେଉଛି, ଏଠୁ କ'ଣ ସବୁ ଶିଖିବେ ସମାଜ, କ'ଣ ଶିଖିବେ?
ନା, ଏଇଟା ତ ନିଶ୍ଚିତ ଭାବରେ ଯେଉଁ ଉଦ୍ଦେଶ୍ୟ ରହିଛି ଯେ ସେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନର ବିକାଶ ହେବା କଥା, ଏଇ ଜିନିଷଟି ଠିକ୍ ଭାବରେ ହେଇପାରିବ ନାହିଁ।
ଆଜ୍ଞା, କ'ଣ କହିବେ? ଶିକ୍ଷା ବ୍ୟବସ୍ଥା ଗୋଟେ ଭଲ ରହିବା ଦରକାର ସମାଜରେ, ଆଉ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯଦି ଏମିତି ଗୋଟେ ଅଭିଯୋଗ ହେଉଛି, ତାକୁ ନେଇକି କ'ଣ କହିବେ? ଆପଣଙ୍କ ନାଁ କହିଲେ ଟିକେ।
ମୋ ନାମ ଡକ୍ଟର ସୁଦର୍ଶନ ସାନ୍ତରା। ମୁଁ ଏଠି 3 ବର୍ଷ ହେଲା ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ କାମ କରୁଛି। ଆମର ଯେ ପ୍ରେଜେଣ୍ଟଲି ଡାଇରେକ୍ଟର ଅଛନ୍ତି ଡକ୍ଟର ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀ ସାର୍, ମୁଁ ମଧ୍ୟ ତାଙ୍କ ସହିତ କାମ କରିଛି ଦୀର୍ଘ 2 ବର୍ଷ ଧରି। ତାଙ୍କର ବ୍ୟବହାରରେ ଆମେ ବହୁତ ଅତିଷ୍ଠ ହେଇଥିଲୁ ଏବଂ 2 ବର୍ଷ ପରେ ତାଙ୍କୁ ବଦଳି କରାଯାଇଥିଲା।
ବଦଳିଟା କାହିଁକି କରାଯାଇଥିଲା?
ସେ କଥା ଆମେ ତ କହିପାରିବୁନି। ମାନେ ଯାହା ଜଣାପଡ଼ିଲା ଯେ ନିର୍ଦ୍ଦେଶକ ମଧ୍ୟ କହନ୍ତି, ମୋର ପାଇଁ ଅଭିଯୋଗ ଆସିଥିଲା, ତେଣୁ ମୋତେ ବଦଳି କରାଯାଇଛି।
ଯେତେବେଳେ ତାଙ୍କୁ ବଦଳି କରାଗଲା, ଆପଣ ପ୍ରେଜେଣ୍ଟ ଥିଲେ ତ? କାମ କରୁଥିଲେ ତ?
ହଁ, ଆମର ଶୁଣନ୍ତୁ, କାମ
ଜଣେ ଡାଇରେକ୍ଟରକୁ ବଦଳି କରାଗଲା, ଆପଣ ଏମ୍ପ୍ଲୟ କେମିତି ଜାଣିପାରିଲେନି କ'ଣ ପାଇଁ ବଦଳି କରାଗଲା?
ନାଇଁ, କେମିତି ବଦଳ କରାଗଲା, କାହିଁକି ବଦଳ, ସେ ସମ୍ପର୍କରେ ଆମର କିଛି ଧାରଣା ନଥିଲା। କିନ୍ତୁ ବଦଳି ଯିବା ପରେ ପୁଣି 25-26 ଦିନ ପରେ ପୁଣି ବ୍ୟାକ୍ କଲେ। ତାଙ୍କର ବ୍ୟବହାରରେ ସେଭଳିଆ କିଛି ପରିବର୍ତ୍ତନ ମଧ୍ୟ ନଥିଲା। ତେଣୁ ଆମେ
କିଛି ମିସବିହେଭକୁ ନେଇକି ବଦଳି କରାଯାଇଥିଲା କି? ଆପଣ ଯେଉଁ କମ୍ପ୍ଲେନଟା ବର୍ତ୍ତମାନ ଦେଉଛନ୍ତି, ସେମିତି କିଛି ହେଇଥିଲା କି ସେଥିପାଇଁ ବଦଳି କରାଯାଇଥିଲା ନା ଅନ୍ୟ କାରଣ କ'ଣ ଥିଲା?
ନା, ଅନ୍ୟାନ୍ୟ କ'ଣ କାରଣ ଥାଇପାରେ ସେଟା ଆମେ ଜାଣିନାହୁଁ, କିନ୍ତୁ ଆମ ପ୍ରତି ଯେଉଁ ଭଳିଆ ବ୍ୟବହାର ଥିଲା ତାହା ମଧ୍ୟ ଆମେ ପ୍ରକାଶ କରୁନଥିଲୁ ଆଗରୁ। ଆଗରୁ କୌଣସି ବିଭାଗକୁ ଦିଆଯାଇନଥିଲା, କାରଣ ଆମେ ଦୀର୍ଘ 2 ବର୍ଷ ଧରି କାମ କରୁଥିଲୁ, ଟାଇମ୍ will pass on. କିନ୍ତୁ ପୁଣି ଯେତେବେଳେ ରିଟର୍ଣ୍ଣ କଲେ ଆଉ ଥରେ 25-26 ଦିନ ପରେ, ତାଙ୍କର ସେଇ ବ୍ୟବହାରଟି ମଧ୍ୟ କିଛି ପରିବର୍ତ୍ତନ ହେଇନାହିଁ। ଏବଂ ଆମେ ଆମର ଯେଉଁ କାମ କରିବାର ଯେଉଁ ଯାହା ଯାହା କାମ ଆମକୁ ଆସାଇନମେଣ୍ଟ ଦିଆହେଇଛି, ସେଥିରେ ବହୁତ ବାଧା ସୃଷ୍ଟି ହୁଏ।
ଆପଣ ସମସ୍ତେ assistant director?
All are assistant director.
All are.
Yes.
ଆଚ୍ଛା, ଆଉ ଗୋଟେ, ଆପଣ ସମସ୍ତେ you all are assistant director, ଗୋଟେ ଭଲ ପୋଜିସନରେ ଆପଣ ଅଛନ୍ତି। ଯେତେବେଳେ ଯେଉଁ ବର୍ତ୍ତମାନ ଡାଇରେକ୍ଟରଙ୍କୁ ସେତେବେଳେ ପରିବର୍ତ୍ତନ କରାଯାଇଥିଲା, କିଛି ନୋଟିଫିକେସନ୍ ଅଫିସିଆଲ ତ ଆସିଥିବ, କାହିଁକି ପରିବର୍ତ୍ତନ କରାଗଲା, କ'ଣ ପାଇଁ?
ନୋଟିଫିକେସନ୍ ଆସିଥିଲା, କାହିଁକି ପରିବର୍ତ୍ତନ ଆମେ ଜାଣିନୁ, କିନ୍ତୁ ନୋଟିଫିକେସନ୍ ହେଇଥିଲା ଆମର। ବାସ୍, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିଥିଲା ଯେ ସେ ଡାଇରେକ୍ଟର ଗଲେ ୟାଙ୍କୁ ଉପସ୍ଥାପିତ କରିବା ବୋଲି ତାଙ୍କୁ ନୋଟିଫିକେସନ୍, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ହେଇଛି।
ଆଚ୍ଛା, ଜଣେ ଯଦି ଡାଇରେକ୍ଟରଙ୍କର କାମ ଶୈଳୀ ଭଲ ଲାଗୁନି, ତାକୁ ପୁଣି କାହିଁକି ରଖାଯାଉଛି? କ'ଣ ଭାବୁଛନ୍ତି, ଗୋଟେ କ'ଣ ଆସୁଥିବ, କ'ଣ
ସେଇଟା ତ ଆମେ କହିପାରିବୁନି, ସେଇଟା ସରକାର ହିଁ ବିଚାର କରିବେ। କିନ୍ତୁ ଆମର ତ ଦାବି ଗୋଟିଏ, ଆମ ସରକାର ଆମ ଡାଇରେକ୍ଟର ୱିଡ୍ର ହେବେ, ଆମେ ଗୋଟେ ଅଲଗା ବାତାବରଣ ଅନୁସାରେ ଆଉ ଜଣେ କିଏ ଆସିଲେ ଆମେ କାମ କରିବୁ। କିନ୍ତୁ ୟାଙ୍କୁ କ'ଣ ପାଇଁ ଦିଆଗଲା, ସେଇଟା ଆମେ ସେଇ କାମଟା ଆମେ କହିପାରିବୁନି ନା।